କେଉଁ ଅଭିଶାପ ପାଇଁ ପିତାମହ ଭୀଷ୍ମ ଆଜୀବନ ବ୍ରହ୍ମଚର୍ଯ୍ୟ ଥିଲେ? ନମସ୍କାର ଦର୍ଶକ ବନ୍ଧୁ, ଅଭିଶାପ ଉପରେ ଆଧାରିତ କାର୍ଯ୍ୟକ୍ରମ ଶେଫାଳୀକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣଙ୍କୁ କହିବୁ କୁରୁଶ୍ରେଷ୍ଠ ଭୀଷ୍ମ କାହିଁକି ଆଜୀବନ ବ୍ରହ୍ମଚର୍ଯ୍ୟ ରହିଥିଲେ। କେବଳ ଏହି ବଚନ ନା କେଉଁ ଅଭିଶାପ ପାଇଁ ତାଙ୍କୁ ଆଜୀବନ ବ୍ରହ୍ମଚାରୀ ରହିବାକୁ ପଡ଼ିଥିଲା? ତେବେ ପ୍ରଥମେ ଜାଣିବା ପିତାମହ ଭୀଷ୍ମ କିଏ? ପିତାମହ ଭୀଷ୍ମ କାହିଁକି ମାତା ଗଙ୍ଗାଙ୍କ ଗର୍ଭରେ ଜନ୍ମ ନେଲେ? ଜନ୍ମ ପରେ ପରେ ଦେବୀ ଗଙ୍ଗା କାହିଁକି ଭୀଷ୍ମଙ୍କୁ ମାରିବାକୁ ଚାହୁଁଥିଲେ? କେଉଁ ଅଭିଶାପ ପାଇଁ ପିତାମହ ଭୀଷ୍ମଙ୍କୁ ଆଜୀବନ ବ୍ରହ୍ମଚର୍ଯ୍ୟ ରହିବାକୁ ପଡ଼ିଥିଲା? ଆସନ୍ତୁ ଜାଣିବା ଆଜିର ଶେଫାଳୀରେ ପିତାମହ ଭୀଷ୍ମଙ୍କୁ ନେଇଥିବା ଏକ ଅଭିଶପ୍ତ କାହାଣୀ ବିଷୟରେ। ହିନ୍ଦୁ ଧର୍ମ ଶାସ୍ତ୍ର ଅନୁଯାୟୀ ବେଦ ଓ ପୁରାଣରେ ହିନ୍ଦୁମାନଙ୍କ 33 କୋଟି ଦେବତାଙ୍କ ଉଲ୍ଲେଖ ରହିଛି। ଏଥିରେ ବ୍ୟବହାର ହୋଇଥିବା କୋଟି ଶବ୍ଦ କୌଣସି ସଂଖ୍ୟା ନୁହେଁ, ବରଂ ଏହାର ଅର୍ଥ ହେଉଛି ପ୍ରକାର। ତେବେ ହିନ୍ଦୁମାନଙ୍କର 33 କୋଟି ବା 33 ପ୍ରକାର ମୁଖ୍ୟ ଦେବାଦେବୀଙ୍କ ଭିତର 12 ଆଦିତ୍ୟ, 8 ବସୁ, 11 ରୁଦ୍ରକୁ ସ୍ଥାନ ଦିଆଯାଇଛି। ବେଦରେ ବସୁ ଶବ୍ଦର ପ୍ରୟୋଗ ଅଗ୍ନି, ଇନ୍ଦ୍ର, ଉଷା, ଅଶ୍ୱି, ରୁଦ୍ର, ବାୟୁ ଓ ଆଦିତ୍ୟଙ୍କ ପ୍ରତି ହୋଇଛି। ସେହିପରି ବୃହଦାରଣ୍ୟକରେ ବସୁ ଶବ୍ଦର ପ୍ରୟୋଗ ପୃଥିବୀ, ବାୟୁ, ଅନ୍ତରୀକ୍ଷ, ଆଦିତ୍ୟ, ଦ୍ୱୟ, ଅଗ୍ନି, ଚନ୍ଦ୍ରମା ଓ ନକ୍ଷତ୍ରଙ୍କ ପ୍ରତି କରାଯାଇଛି। ତେବେ ପୌରାଣିକ କଥା ଅନୁଯାୟୀ ଦିନେ ଅଷ୍ଟବସୁ ନିଜ ନିଜର ସ୍ତ୍ରୀମାନଙ୍କ ସହିତ ମେରୁ ପର୍ବତରେ ଭ୍ରମଣ କରୁଥିବା ସମୟରେ ମହର୍ଷି ବୈଶିଷ୍ଠଙ୍କ ଆଶ୍ରମ ନିକଟରେ ପହଞ୍ଚିଥିଲେ। ସେଠାରେ ଅଷ୍ଟବସୁ ଓ ତାଙ୍କର ପତ୍ନୀ କାମଧେନୁର ପୁତ୍ରୀ ନନ୍ଦିନୀ ଗାଈକୁ ଦେଖିଥିଲେ। ନନ୍ଦିନୀ ମଧ୍ୟ କାମଧେନୁ ପରି ମନର ସମସ୍ତ ବାଞ୍ଛା ପୂରଣ କରିବାରେ ସକ୍ଷମ ଥିଲେ। ମାନ୍ୟତା ଥିଲା ଯେ ଯଦି କେହି ଥରେ ନନ୍ଦିନୀ ଗାଈର କ୍ଷୀର ପିଏ, ସେ 10,000 ବର୍ଷ ପର୍ଯ୍ୟନ୍ତ ଯୌବନ ରହିପାରିବ। ଏହି କାରଣରୁ ବସୁଙ୍କ ପତ୍ନୀମାନେ ନନ୍ଦିନୀଙ୍କୁ ସାଥିରେ ନେବା ପାଇଁ ଅଡ଼ି ବସିଲେ। ତେବେ ଦୌ ନାମକ ବସୁ ଅନ୍ୟ ବସୁମାନଙ୍କ ସହାୟତାରେ ନନ୍ଦିନୀ ଗାଈକୁ ହରଣ କରିଥିଲେ। ଯେତେବେଳେ ମହର୍ଷି ବଶିଷ୍ଠ ଧ୍ୟାନରୁ ଉଠି ଜାଣିଲେ ଦୋ ଏବଂ ଅନ୍ୟ ବସୁମାନେ ମିଶି ନନ୍ଦିନୀକୁ ହରଣ କରିନେଇଛନ୍ତି, ସେଥିପାଇଁ ମହର୍ଷି ବଶିଷ୍ଠ ସେମାନଙ୍କୁ ପୃଥିବୀରେ ମନୁଷ୍ୟ ରୂପରେ ଜନ୍ମ ନେବାର ଅଭିଶାପ ଦେଇଥିଲେ। ତେବେ ବସୁମାନେ ମହର୍ଷିଙ୍କ ଅଭିଶାପ ବିଷୟରେ ଅବଗତ ହେବା ପରେ ନନ୍ଦିନୀ ଗାଈ ସହିତ ମହର୍ଷି ଆଶ୍ରମକୁ ଯାଇ ମହର୍ଷି ବଶିଷ୍ଠଙ୍କୁ କ୍ଷମା ପ୍ରାର୍ଥନା କରି ତାଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପକୁ ଫେରାଇ ନେବା ପାଇଁ ଅନୁରୋଧ କରିଥିଲେ। ବସୁମାନଙ୍କ ଅନୁରୋଧ ପୂର୍ବକ ମହର୍ଷି ବଶିଷ୍ଠ ଦୋ ନାମକ ବସୁଙ୍କୁ ଛାଡ଼ି ଅନ୍ୟ ବସୁମାନଙ୍କ ଅଭିଶାପକୁ କୋହଳ କରିଥିଲେ, କାରଣ ଦୋ ନାମକ ବସୁ ହିଁ ନନ୍ଦିନୀଙ୍କୁ ସ୍ପର୍ଶ କରିଥିଲେ। ତେବେ ଅନ୍ୟ ବସୁମାନଙ୍କ ମାନବ ଜନ୍ମ ନେବାର ତତ୍କ୍ଷଣାତ୍ ମୁକ୍ତି ମିଳିବ ବୋଲି ମହର୍ଷି ବଶିଷ୍ଠ କହିଥିଲେ। କେବଳ ଦୌ ନାମକ ବସୁ ନିଜ ପାପର ପ୍ରାୟଶ୍ଚିତ ପାଇଁ ଦୀର୍ଘ ସମୟ ଧରି ମନୁଷ୍ୟ ଯୋନିରେ ରହି ନିଜର କାର୍ଯ୍ୟ ସମ୍ପାଦନ କରିବେ ଏବଂ ମୋର ଅଭିଶାପର ଫଳସ୍ୱରୂପ ସେ ପୁତ୍ରବିହୀନ ଆଜୀବନ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବେ। ସେ ନିଜ ପିତାଙ୍କ ଇଚ୍ଛାକୁ ସମ୍ମାନ ଦେଇ ଏଭଳି ଭୀଷ୍ମ ପ୍ରତିଜ୍ଞା କରି ମହାମହିମ ଭୀଷ୍ମ ରୂପେ ପରିଚିତ ହେବେ। ଏହାପରେ ଅଷ୍ଟବସୁ ଦେବୀ ଗଙ୍ଗାଙ୍କ ନିକଟକୁ ଯାଇ ଦେବୀ ଗଙ୍ଗାଙ୍କୁ ଅନୁରୋଧ କରିଥିଲେ, ଅଷ୍ଟବସୁ ଯେତେବେଳେ ମନୁଷ୍ୟ ଯୋନିରେ ଜନ୍ମ ନେବେ, ମାତା ଗଙ୍ଗା ତାଙ୍କୁ ଜନନୀ ରୂପରେ ତାଙ୍କ ଗର୍ଭରେ ସେମାନଙ୍କୁ ସ୍ଥାନ ଦେବେ ଏବଂ ସେମାନଙ୍କ ଜନ୍ମ ହେବା ପରେ ତୁରନ୍ତ ସେମାନଙ୍କୁ ଗଙ୍ଗା ଜଳରେ ପ୍ରବାହିତ କରି ମାନବ ଯୋନିରୁ ମୁକ୍ତି ଦେବେ। ତେବେ ମାତା ଗଙ୍ଗା ଅଷ୍ଟବସୁଙ୍କ ଅନୁରୋଧରେ ମର୍ତ୍ତ୍ୟ ଲୋକରେ ଜନ୍ମ ନେଇ ହସ୍ତିନାପୁର ସମ୍ରାଟ ରାଜଶ୍ରୀ ଶାନ୍ତନୁଙ୍କୁ ବିବାହ କରିଥିଲେ। ବିବାହ ବେଳେ ଦେବୀ ଗଙ୍ଗା ଶାନ୍ତନୁଙ୍କଠାରେ ଏକ ସର୍ତ୍ତ ରଖିଥିଲେ। ସର୍ତ୍ତ ମୁତାବକ ରାଜଶ୍ରୀ ଶାନ୍ତନୁ ଗଙ୍ଗାଙ୍କର କୌଣସି କାର୍ଯ୍ୟରେ ହସ୍ତକ୍ଷେପ କରିବେ ନାହିଁ ଅଥବା ଗଙ୍ଗାଙ୍କ କୌଣସି କାର୍ଯ୍ୟରେ ଶାନ୍ତନୁ କେବେ ବି କିଛି ପ୍ରଶ୍ନ କରିବେ ନାହିଁ। ଯଦି ସେ ଭବିଷ୍ୟତରେ ଏଭଳି କିଛି କରନ୍ତି, ତେବେ ସେହି କ୍ଷଣି ସେ ତାଙ୍କୁ ପରିତ୍ୟାଗ କରିବେ। ସର୍ତ୍ତ ଅନୁଯାୟୀ ରାଜଶ୍ରୀ ଶାନ୍ତନୁ ଓ ଗଙ୍ଗାଙ୍କ ବିବାହ ସମ୍ପନ୍ନ ହେଲା। ସମୟ ଅନୁଯାୟୀ ବିବାହ ପରେ ଗଙ୍ଗା ଓ ଶାନ୍ତନୁଙ୍କ ଗର୍ଭରୁ ଗୋଟିଏ ପରେ ଗୋଟିଏ ସାତଟି ସନ୍ତାନ ଜନ୍ମ ନେଇଥିଲେ, ଯାହାକୁ ଗଙ୍ଗା ନିଜ ନଦୀର ଜଳରେ ପ୍ରବାହିତ କରିଥିଲେ। ଏହିପରି ଗଙ୍ଗାଙ୍କ ଗର୍ଭରୁ ଜନ୍ମ ନେଇଥିବା ସପ୍ତବସୁଙ୍କୁ ଦେବୀ ଗଙ୍ଗା ଜନ୍ମ ପରେ ତୁରନ୍ତ ମୁକ୍ତି ଦେଇଥିଲେ। ଗଙ୍ଗାଙ୍କ ଗର୍ଭରେ ଦେବବ୍ରତ ରୂପରେ ଜନ୍ମ ନେଇଥିବା ଅଷ୍ଟବସୁ ଦୋଙ୍କୁ ଗଙ୍ଗା ଯେତେବେଳେ ନିଜ ଜଳରେ ପ୍ରବାହିତ କରିବାକୁ ବସିଲେ, ସେତେବେଳେ ଶାନ୍ତନୁ ଗଙ୍ଗାଙ୍କୁ ବାଧା ଦେଇଥିଲେ, କାରଣ ଦେବବ୍ରତଙ୍କୁ ମହର୍ଷି ବଶିଷ୍ଠଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପର ପରିମାଣ ଥିଲା। ଦେବୀ ଗଙ୍ଗା ସର୍ତ୍ତ ଅନୁଯାୟୀ ପୁତ୍ର ଦେବବ୍ରତ ସହିତ ରାଜଶ୍ରୀ ଶାନ୍ତନୁଙ୍କୁ ପରିତ୍ୟାଗ କରିଥିଲେ। ସେହିପରି ସାରଳା ମହାଭାରତ ବର୍ଣ୍ଣନା ଅନୁସାରେ ଭୀଷ୍ମଙ୍କ ଜନ୍ମ ପରେ ପୂର୍ବପୁତ୍ରମାନଙ୍କ ପରି ଗଙ୍ଗା ଅସ୍ତ୍ର ଧରି ଭୀଷ୍ମଙ୍କୁ ହତ୍ୟା କରିବା ପାଇଁ ଉଦ୍ୟତ ହୁଅନ୍ତେ ଶାନ୍ତନୁ ବିରକ୍ତ ହୋଇ ଗଙ୍ଗାଙ୍କୁ ଗାଙ୍ଗୀ ବୋଲି ସମ୍ବୋଧନ କରିଥିଲେ। ଏହାପରେ ଗଙ୍ଗା ଶାନ୍ତନୁ ଓ ନବଜାତ ପୁତ୍ର ଦେବବ୍ରତଙ୍କୁ ଛାଡ଼ି ଶିବଙ୍କ ପାଖକୁ ପ୍ରତ୍ୟାଗମନ କରିଥିଲେ। ସାରଳା ମହାଭାରତ ଅନୁଯାୟୀ ଗଙ୍ଗା ନିଜେ ନବଜାତ ପୁତ୍ର ପ୍ରତ୍ୟାଖ୍ୟାନ କରି ଯିବାବେଳେ କହିଥିବା ଉକ୍ତି, "ଜିଇଁଲେ ଜିଉଁ, ମଲେ ମରୁ, ମୋହର କିସ ଗଲା", ଯାହାର ଅନ୍ତରାଳରେ ଭୀଷ୍ମଙ୍କ ପାଇଁ ଇଚ୍ଛା ମୃତ୍ୟୁର ବରଦାନ ଥିଲା। ସେହିପରି ଦେବବ୍ରତରୁ ଭୀଷ୍ମ ଏବଂ ଭୀଷ୍ମଙ୍କୁ ଶାନ୍ତନୁଙ୍କ ଇଚ୍ଛା ମୃତ୍ୟୁର ବରଦାନ ପ୍ରଦାନ ସହିତ ରାଜା ଶାନ୍ତନୁ ଓ ସତ୍ୟବତୀର ବିବାହ ପ୍ରସଙ୍ଗ ଜଡ଼ିତ ରହିଛି। ରାଜା ଶାନ୍ତନୁ କୈବର୍ତ୍ତ କନ୍ୟା ସତ୍ୟବତୀଙ୍କ ପ୍ରତି ଆକୃଷ୍ଟ ଥିଲେ ଏବଂ ସତ୍ୟବତୀଙ୍କୁ ବିବାହ କରିବାକୁ ଚାହୁଁଥିଲେ। କିନ୍ତୁ ସତ୍ୟବତୀ ଶାନ୍ତନୁଙ୍କୁ ବିବାହ କରିବା ପାଇଁ ଏକ ସର୍ତ୍ତ ରଖିଥିଲେ। ସର୍ତ୍ତଟି ହେଲା, ଶାନ୍ତନୁଙ୍କ ପରେ କେବଳ ସତ୍ୟବତୀଙ୍କ ପୁତ୍ର ହିଁ ସୋମବଂଶୀ ରାଜସିଂହାସନର ଉତ୍ତରାଧିକାରୀ ହେବେ। ରାଜା ଶାନ୍ତନୁ ସତ୍ୟବତୀଙ୍କର ଏପରି ସର୍ତ୍ତକୁ ସ୍ୱୀକାର ନ କରି ମନ ଦୁଃଖରେ ନିଜ ରାଜ୍ୟକୁ ଫେରି ଆସିଥିଲେ। କିନ୍ତୁ ଗଙ୍ଗାପୁତ୍ର ଦେବବ୍ରତ ପିତାଙ୍କ ଅଭିଳାଷକୁ ବୁଝିପାରି ସତ୍ୟବତୀଙ୍କ ଆଗରେ ଆଜୀବନ ବ୍ରହ୍ମଚର୍ଯ୍ୟ ରହିବାର ପ୍ରତିଜ୍ଞା କରିଥିଲେ। ପିତାଙ୍କ ଲାଗି ରାଜ୍ୟ ତ୍ୟାଗ ଏବଂ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ଭୀଷ୍ମ ରୂପେ ପରିଚିତ ହୋଇଥିଲେ। ଭୀଷ୍ମ ତାଙ୍କର ସତ୍ୟ ଓ ନିଷ୍ଠା, ପିତୃଭକ୍ତି ପାଇଁ ରାଜା ଶାନ୍ତନୁଙ୍କଠାରୁ ଇଚ୍ଛାମୃତ୍ୟୁର ବର ପାଇଥିଲେ। ଏହିପରି ଭାବରେ ଅଷ୍ଟମ ବସୁ ଦୌ ମହର୍ଷି ବଶିଷ୍ଠଙ୍କ ଅଭିଶାପ ପାଇଁ ଭୀଷ୍ମ ରୂପେ ଜନ୍ମ ନେଇଥିଲେ ଏବଂ ଆଜୀବନ ବ୍ରହ୍ମଚର୍ଯ୍ୟ ମଧ୍ୟ ରହିଥିଲେ। ସେହିପରି ଶେଫାଳୀର ଆଗାମୀ ଅଧ୍ୟାୟରେ ଆମେ ଜାଣିବା କେଉଁ ଅଭିଶାପ ପାଇଁ ପିତାମହ ଭୀଷ୍ମଙ୍କୁ 18 ଦିନର ଶରଶଯ୍ୟା ଭୋଗିବାକୁ ପଡ଼ିଥିଲା।